ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ପୁଣି ଥରେ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡେଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କ ଭିତରୁ ବହୁତ ପିଲା ବା କ୍ୟାଣ୍ଡିଡେଟ୍ସ ମାନଙ୍କର ଅପେକ୍ଷା ଥିଲା ଯେ ନେଭି SSR AA vacancy କେବେ ବାହାରିବ। ମୁଁ ଆପଣଙ୍କୁ ମଧ୍ୟ ଗୋଟେ ଭିଡ଼ିଓ କରି ବତେଇଥିଲି, 26 ତାରିଖରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି, ଯାହାକି ଆପଣଙ୍କର 31 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖନ୍ତୁ, AA SSR ନୋଟିଫିକେସନ୍ଟି ଆସିଲା ହାରି। ଫାଷ୍ଟ ତ କହିଦେଉଛି ଆପଣଙ୍କ ନୋଟିଫିକେସନ୍ଟି ଇଣ୍ଡିଆନ୍ ନେଭିର ଅଫିସିଆଲ ସାଇଟ୍ରେ ନାହିଁ। ଏଇଟା ଆପଣଙ୍କର ଯେତେବେଳେ ବି ନୋଟିଫିକେସନ୍ ଆସେ ନେଭି ବା ଏୟାରଫୋର୍ସରୁ, ଆପଣଙ୍କ 2-3 ଦିନ ଆଗରୁ ଲିକ୍ ହେଇଯାଏ ବାହାରକୁ। ଆପଣ ନୋଟିଫିକେସନ୍ ଅଫିସିଆଲ ସାଇଟ୍ରେ ଟିକେ ଲେଟ୍ରେ ଆସେ, ଦିନେ 2 ଦିନ ଲେଟ୍ ହୁଏ। ଆପଣଙ୍କ ସାଇଟ୍ରେ ଯେଉଁ ନୋଟିଫିକେସନ୍ଟା ନାହିଁ, ଏଇଟା ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ PDFଟା ଆପଣ ସରକାରୀ ରେଜଲ୍ଟ.କମ୍ ଯାଇକିନା ପାଇପାରିବେ। ଯଦି ଆପଣ ସରକାରୀ ରେଜଲ୍ଟ.କମ୍ ଯାଇକିନା PDFଟା ପାଇପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟରେ ଆପଣଙ୍କ ଲିଙ୍କଟା ପିନ୍ କରିଦେବି, ଯେଉଁଠି ଆପଣ PDFଟା ଡାଉନଲୋଡ଼ କରିପାରିବେ। ତେବେ ଆଜି ଯେଉଁ ବାହାରିଛି SSR AA vacancy, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ଫାଷ୍ଟ ହୁଏ ଯେ ଆପଣଙ୍କର ଏଜ୍ କେତେ ମାଗିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଯଦି ଆପଣ 1 ଫେବୃଆରୀ 2001ରୁ 31 ଜୁଲାଇ 2004 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣ ଏହି ଯେଉଁ SSR AA vacancy ପାଇଁ ଫର୍ମଟି ପକାଇ ପାରିବେ। ତେବେ ଏହାପରେ ଦେଖି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର। ଶିକ୍ଷାଗତ ଯୋଗ୍ୟତା ଅର୍ଥାତ୍ କ'ଣ? ଆପଣ +2 ଆର୍ଟ୍ସ କରିଥିବା ଦରକାର ବା +2 ସାଇନ୍ସ କରିଥିବା ଦରକାର। ଦେଖନ୍ତୁ, ଆପଣଙ୍କର +2 ସାଇନ୍ସ ହିଁ ଦରକାର ନିତ୍ୟାନ୍ତ, କାରଣ ଆପଣଙ୍କର AA ପୋଷ୍ଟରେ ମାଗିଛି +2 ସାଇନ୍ସରେ 60% ଆପଣଙ୍କର ଥିବା ଦରକାର, ଯେଉଁଥିରେ କି ଆପଣଙ୍କର ମ୍ୟାଥ୍, ଫିଜିକ୍ସ ଏବଂ ମ୍ୟାଥ୍ ଫିଜିକ୍ସ ତ କମ୍ପଲସରି ଦରକାର ଦୁଇଟାଙ୍କ ପାଇଁ, SSR AA ପାଇଁ, ଏବଂ ଆପଣଙ୍କର କେମିଷ୍ଟ୍ରି ବା ବାୟୋଲୋଜି ବା କମ୍ପ୍ୟୁଟର ସାଇନ୍ସ, ଏଇ ତିନିଟା ଭିତରୁ ଗୋଟିଏ ସବଜେକ୍ଟ ଦରକାର। ଦୁଇଟାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସେମ୍ ରହୁଛି, କିନ୍ତୁ ଡବଲ୍ ଏରେ ଆପଣଙ୍କର +2ରେ 60% ଉପରକୁ ଥିଲେ ଆପଣ ଆପ୍ଲାଏ କରିପାରିବେ। SSRରେ କମ୍ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ମ୍ୟାଥ୍, ଫିଜିକ୍ସ ଦୁଇଟା ସବଜେକ୍ଟ ଦରକାର +2ରେ, ଏବଂ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି ବା କମ୍ପ୍ୟୁଟର ସାଇନ୍ସ, ଏଇ ତିନିଟା ସବଜେକ୍ଟ ଭିତରୁ ଯେଉଁଟା ହେଲେ ଗୋଟିଏ ଦରକାର। କାରଣ ଆପଣଙ୍କର ଦେଖନ୍ତୁ, ଅନ୍ୟ କେଉଁ ଷ୍ଟ୍ରିମ୍ରେ ବୋଧେ ଏତେ ସବଜେକ୍ଟ ନାହିଁ। ମ୍ୟାଥ୍, ଫିଜିକ୍ସ ତ ଅନ୍ୟ କେଉଁଥିରେ ନାହିଁ, କେବଳ ଆପଣ ସାଇନ୍ସ ଥିଲେ ହିଁ ଆପ୍ଲାଏ କରିପାରିବେ। ଆପଣ ଜାଣିଲେ ତ ବୟସ କେତେ ନେଲା ଏବଂ ଆପଣଙ୍କର +2 ସାଇନ୍ସରେ କେତେ କ'ଣ ମାର୍କ ଥିଲେ ବା ନମ୍ବର ଥିଲେ ଆପଣ ଆପ୍ଲାଏ କରିପାରିବେ। AA ପାଇଁ 60%, SSR ପାଇଁ ଆଉ କିଛି ଆପଣ ନମ୍ବର ମାଗୁନି। ତେବେ ଏହାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭ୍ୟାକେନ୍ସି କେତେଟା ବାହାରିଛି। ଭ୍ୟାକେନ୍ସି ଦେଖନ୍ତୁ, ଆପଣ ଡବଲ୍ ଏରେ 500 ପାଖାପାଖି ଭ୍ୟାକେନ୍ସି ଅଛି, SSRରେ 2000 ଭ୍ୟାକେନ୍ସି, ଯାହାକି ଆପଣ ନୋଟିଫିକେସନ୍ ଲେଖା ହେଇଛି ଟୋଟାଲ୍ ଉପରେ 2500 ଭ୍ୟାକେନ୍ସି, ଡବଲ୍ ଏରେ 500, SSRରେ ଆପଣଙ୍କର 2000 ଭ୍ୟାକେନ୍ସି ରହୁଛି। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଭ୍ୟାକେନ୍ସି ରହିଲା, 2000 2500 ଭ୍ୟାକେନ୍ସି ଆପଣଙ୍କର ରହୁଛି ଟୋଟାଲ୍ ଉପରେ 2000 SSR, AA 500, total ଉପରେ 2500। ଆପଣଙ୍କର ଏଥର ଟିକେ କରୋନା ପାଇଁ ପୁରା ସିଷ୍ଟମଟା ଅଲଗା ହେଇଯାଇଛି। ସିଷ୍ଟମ୍ ଅଲଗା କ'ଣ ହେଇଛି? ଆପଣଙ୍କର ଆଉ ଅନଲାଇନ୍ ଏକ୍ଜାମ୍ ହେବନି, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ଅଫଲାଇନ୍ ଏକ୍ଜାମ୍ ମାନେ କ'ଣ? ଆପଣଙ୍କ ଆଡମିଟ୍ କାର୍ଡ଼ ଆସିବ। ତେବେ ଆଡମିଟ୍ କାର୍ଡ଼ କାହାର କାହାର ଆସିବ? ଦେଖନ୍ତୁ, ଏଥର ଯେଉଁ କରୋନା ପାଇଁ ଚେଞ୍ଜ ସିଷ୍ଟମ୍, ସେଥିରେ ଆପଣଙ୍କୁ କୁହାହେଇଛି 10,000 ପିଲା ଟୋଟାଲିଙ୍କର ଆଡମିଟ କାର୍ଡ଼ ଆସିବ। 2500 ଭ୍ୟାକେନ୍ସି ରହୁଛି, ତାର ଚାରିଗୁଣ ପିଲା ହିଁ ଟୋଟାଲି ଆଡମିଟ କାର୍ଡ଼ ଆସିବ। ଯେଉଁ 10,000 ପିଲାଙ୍କ ଆଡମିଟ କାର୍ଡ଼ ଆସିବ, ସେମାନେ ଯିବେ ଯେତେ ସବୁ ଇଣ୍ଡିଆନ୍ ନେଭି ସେଣ୍ଟର ଯେଉଁଠି ଅଛି, ତାଙ୍କର ବେସ୍ ଅଛି, ସେଇଠି ଏକ୍ଜାମ୍ ଦେବେ। ଆମର ତ INS ଚିଲିକାରେ ହୁଏ। ଓଡ଼ିଶା ପିଲାଙ୍କର ପ୍ରାୟ ପିଲାଙ୍କର INS ଚିଲିକାରେ। ଓଡ଼ିଶାରେ ବୋଧେ ମୋତେ ଲାଗୁଛି ସେ 300-400 ପିଲା ହିଁ ସିଲେକ୍ଟ ହେବେ, କାରଣ ଓଡ଼ିଶାରେ ବେଶୀ ଭ୍ୟାକେନ୍ସି ରହେ ନାହିଁ। ଓଡ଼ିଶାରେ ସେଇ 50ରୁ 60 ପାଖାପାଖି ଭ୍ୟାକେନ୍ସି, ଯାହା ଭ୍ୟାକେନ୍ସି ରହିଲେ ତାର ଚାରିଗୁଣ ପିଲା, ସେ 300 ପାଖାପାଖି ପିଲା ଆପଣଙ୍କର ସିଲେକ୍ଟ ହେଇପାରନ୍ତି। ତାଙ୍କର ଆଡମିଟ କାର୍ଡ଼ ଆସିବ, ସେମାନେ INS ଚିଲିକାକୁ ଯିବେ। ତାଙ୍କ ଯେତେବେଳେ ରିପୋର୍ଟିଂ ଟାଇମ୍ ଲେଖା ହେଇଥିବ, ସେଇ ଟାଇମ୍ରେ ଯିବେ। ଯାହା ଡକ୍ୟୁମେଣ୍ଟ ମାଗିଥିବ, ଡକ୍ୟୁମେଣ୍ଟ ସବୁ ନେବେ ଏବଂ ଆପଣ INS Chilika reporting କରିବେ। ତାପରେ ସେଠାରେ ସେ ଅଫଲାଇନ୍ ଏକ୍ଜାମ୍ ଦେବେ, ଯାହାକି ଏକ୍ଜାମ୍ ପୁରା ସେମ୍ ଅଛି, ଘଣ୍ଟାଟେ ଏକ୍ଜାମ୍ ହେବ। ଆପଣ +2 ସାଇନ୍ସରେ ଯାହା ଲେଭୁଲ୍ ପଡ଼ୁଥିଲା କୋଶ୍ଚିନ୍, ସେଇ ଲେଭୁଲ୍ କୋଶ୍ଚିନ୍ ପଡ଼ିବ, ସେମ୍ ଏକ୍ଜାମ୍ ହେବ, କିନ୍ତୁ ଆପଣ କେବଳ ଅଫଲାଇନ୍ ଏକ୍ଜାମ୍ ହେବ। ଯେଉଁ ଏକ୍ଜାମ୍ କି ରେଜଲ୍ଟଟା ସେଇଟା ଆପଣଙ୍କର ଘଣ୍ଟାଟେ ଭିତରେ ଡିକ୍ଲାର ହେଇଯିବ। ଯେହେତୁ ଏଇଟା OMR ସିଟ୍ରେ ହେବ, ସେଇଟା ଆପଣ ମେସିନ୍ରେ ଏଭାଲୁଏସନ୍ ହେଇକିନା ଶୀଘ୍ର ଡିକ୍ଲାର ହେଇଯିବ। ରେଜଲ୍ଟଟା ଡିକ୍ଲାର ହେଲା ପରେ ଆପଣଙ୍କର ସେଇଠି ସାଙ୍ଗେ ସାଙ୍ଗେ ଫିଜିକାଲ୍ ହୁଏ। ଆପଣଙ୍କର ଯେମିତି ନେଭି ନର୍ମାଲ୍ ଫିଜିକାଲ୍ ହୁଏ, 1600 ମିଟର ରନିଂ ଆପଣଙ୍କର, ତାପରେ ହେବ ଆପଣଙ୍କର ସ୍କ୍ୱାଟ୍, ପୁଷଅପ୍, ଏତିକି ହୁଏ ଆପଣଙ୍କର ନେଭିର ଫିଜିକାଲ୍। ସେଇଟା ଆପଣଙ୍କର ଆରାମସେ କ୍ରାକ୍ କରୁଛି। ନେଭିର ଫିଜିକାଲ୍ ଏତେ ହାର୍ଡ଼ ନୁହେଁ। ଯେହେତୁ କମ୍ ପିଲା ଏଥର ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ତଥାପି ଏଇଟା ଖରାପ କଥା, କାରଣ କଟଅଫ୍ଟା କମ୍ କଲେ ଆମେ ବାଧ୍ୟ ହେବୁ। ଦେଖନ୍ତୁ, ଯେତେବେଳେ ଆପଣ 2020 ଅଗଷ୍ଟ ମାସରେ ଏୟାରଫୋର୍ସ ଗୋଟେ ରାଲି ହେଇଥିଲା, ମୋର ବି ନିଜର ଯେତିକି ମାର୍କ ଅଛି, ମୋର କଟଅଫ୍ରେ ଗଲାନି। ଆପଣଙ୍କର ପିଲା ସମସ୍ତେ ଗଲେ, ବହୁତ ସିଲେକ୍ସନ୍ ହେଇଗଲା। ପିଲାମାନେ ଆରାମସେ ବିନା ଫିଜିକାଲ୍ ଯେଉଁମାନେ ମଧ୍ୟ କମ୍ପିଟିସନ୍ ବା ତାଙ୍କ ରନିଂ ନ କରିକିନା ମଧ୍ୟ ପିଲା ପାସ୍ କରୁଛନ୍ତି। ଅନୁଗୁଳ ଏୟାରଫୋର୍ସ ରାଲି ଆପଣ ଗ୍ରୁପ୍ ଆର୍ ହୋଇଥିଲା। ତେଣୁ କଟ୍ ଅଫ୍ ଯେତେବେଳେ ମାର୍କ ଅନୁସାରେ ଯାଏ, ପିଲା କମ୍ ହୁଅନ୍ତି, ତେଣୁ କମ୍ପିଟିସନ୍ କମ୍ ହୁଏ, ସେଥିରେ ବହୁତ ପିଲା ଆପଣ କ୍ୱାଲିଫାଏଡ଼୍ କରିଯାଆନ୍ତି। ଏଇଟା ଆପଣଙ୍କର ଜେନେରାଲ କଥା। ଯେହେତୁ ଆପଣଙ୍କର କଟ୍ ଅଫ୍ରେ କମ୍ ପିଲାଙ୍କୁ ନେବ ସିଲେକ୍ସନ୍, ଟୋଟାଲ୍ 10,000 ପିଲା ଯିବେ ଅଲ୍ ଇଣ୍ଡିଆରେ, ଓଡ଼ିଶାରେ ସେଇ 300-400 ପିଲା ଯିବେ। ତେଣୁକରି ଆପଣଙ୍କର ଫିଜିକାଲ୍ ସେତେ କମ୍ପିଟିସନ୍ ହେବନି କି ରିଟେନ୍ ବି ସେତେ କମ୍ପିଟିସନ୍ ହେବ ନାହିଁ, କାରଣ ପ୍ରାୟ ସମସ୍ତେ ବହୁତ କମ୍ ପିଲା ଥିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନେ ଗଲେ ସେଠି ଏକ୍ଜାମ୍ ଦେଲେ, ତାପରେ ଆପଣଙ୍କର ଫିଜିକାଲ୍ ହେଲା। ଫିଜିକାଲ୍ ସରିଲା ପରେ ଆପଣଙ୍କୁ ଆଉ ଦିନେ ମେଡ଼ିକାଲ୍ ହେବ। ମେଡ଼ିକାଲ୍ ପାଇଁ ଅଲଗା ଆଡମିଟ୍ କାର୍ଡ଼ ଇସ୍ୟୁ ହେବ, ସେଇଟା କଥା ପଛରେ ଆମେ ଚିନ୍ତା କରିବା। ତାପରେ ଦେଖିବା ଆପଣମାନେ କେମିତି ଆଗ ଆପ୍ଲାଏ କରିବେ। ଦେଖନ୍ତୁ, ଆର୍ମିରେ ମଧ୍ୟ ଯେଉଁମାନଙ୍କ ସିଲେକ୍ସନ୍ ହୋଇଯାଇଛି ବା ଆପଣଙ୍କର ଅଛି, ଫିଜିକାଲ୍ ସରିଯାଇଛି, ରିଟିନ୍ ଅଛି ଆପଣଙ୍କର, ସେମାନେ ମଧ୍ୟ ଫର୍ମଟା ପକାନ୍ତୁ। କାରଣ 60 ଟଙ୍କା ମାତ୍ର ଆପଣଙ୍କର ଚାଲାଣ ଖର୍ଚ୍ଚ ହେବ। ଆଉ ଯାହା ସାଇବର କାଫେ, ସିଏ ଆପଣଙ୍କର 50 ଟଙ୍କା ନେବ, 100 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର 26 ଏପ୍ରିଲରୁ 31 ଏପ୍ରିଲ ଭିତରେ ଆପ୍ଲାଏ ହେବ। 5 ଦିନ ମାତ୍ର ଆପ୍ଲାଏ ଦେଇଛି ଯେହେତୁ ଟାଇମ୍, ଆପଣ ପ୍ଲିଜ୍ ଆପ୍ଲାଏ କରନ୍ତୁ। ଆପଣଙ୍କର ଫଟୋଟା ବ୍ଲୁ ବ୍ୟାକଗ୍ରାଉଣ୍ଡରେ ରଖିଥିବା ଦରକାର ଏବଂ ଆପଣଙ୍କର ଯେତେ ସବୁ ଫଟୋଟା ଅଛି ଭଲ କ୍ଲିୟର୍ ହେଇଥିବା ଦରକାର। ଏହି ଯେଉଁ 26 ଏପ୍ରିଲ 31 ଏପ୍ରିଲ ଭିତରେ, ଆପଣ ପ୍ଲିଜ୍ 26 ଏପ୍ରିଲ ସକାଳେ ଯାଇକି ଆପ୍ଲାଏ କରିବା ଚେଷ୍ଟା କରନ୍ତୁ, କାରଣ ସର୍ଭର ଯାହା ହେଲେ ବି ଜାମ୍ ରହିବ। ଯେହେତୁ ମାନେ କମ୍ ପିଲା ପାଇଁ ସିଲେକ୍ସନ୍ କଟ୍ ଅଫ୍ ଯିବ। ଯଦି ଆପଣ ଆପ୍ଲାଏ କରିପାରନ୍ତି, ଏଇଟା ଆପଣଙ୍କ ପ୍ରୋବ୍ଲେମ୍ ହେବ। କାରଣ ଯେତେବେଳେ ବି କଟ୍ ଅଫ୍ ମାର୍କ ଅନୁସାରେ ଆଡମିଟ୍ କାର୍ଡ଼ ଆସେ ଏୟାରଫୋର୍ସ ବା ନେଭିରେ, ସେତେବେଳେ ପିଲାମାନେ ବହୁତ ଚାନ୍ସ ମାରିଦିଅନ୍ତି ବା ପିଲାମାନଙ୍କର ସିଲେକ୍ସନ୍ ବଢ଼ିଆ ହୋଇଯାଏ। ଏଇଟା ଆପଣ ପ୍ଲିଜ୍ ଟିକେ ଆପ୍ଲାଏ ଆପଣ ଶୀଘ୍ର କରନ୍ତୁ। 26 ଏପ୍ରିଲ ହିଁ ଯାଇକି ସମସ୍ତଙ୍କୁ ଅନୁରୋଧ କରୁଛି, ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ନାହିଁ, ପ୍ଲିଜ୍ ଯାଇକି ରେସିଡେନ୍ସ ସାର୍ଟିଫିକେଟ୍ ଶୀଘ୍ର ବନେଇ ନିଅନ୍ତୁ। ଆଉ 5-6 ଦିନ ଟାଇମ୍ ଅଛି, ପଇସା ପତ୍ର ଖର୍ଚ୍ଚ 500 ପାଖାପାଖି, କିନ୍ତୁ ରେସିଡେନ୍ସ ସାର୍ଟିଫିକେଟ୍ ଶୀଘ୍ର ବନେଇକି କରିନିଅନ୍ତୁ। ଏହାପରେ ଦେଖିବେ ଆପଣଙ୍କର ସରିଲା ତ ସବୁ, ଆପଣଙ୍କର କହିଦେଲି ସବୁ କଥା। ଆପଣଙ୍କର ସିଲେକ୍ସନ୍ କ'ଣ, 2500 ପୋଷ୍ଟ, ଡବଲ୍ ଏ 500, SSR 2000। ଆପଣଙ୍କର ପ୍ଲସ୍ ଟୁରେ 60% ଥିଲେ ଆପଣ ଡବଲ୍ ଏ ପକାଇ ପାରିବେ। ନର୍ମାଲ୍ ଯଦି 60% ନାହିଁ, ଆପଣ SSR ପାଇଁ ପକାଇ ପାରିବେ। ଉଭୟର ମ୍ୟାଥ୍, ଫିଜିକ୍ସ ସବଜେକ୍ଟ ଥିବା ଦରକାର କମ୍ପଲସରି ଏବଂ କେମିଷ୍ଟ୍ରି, ବାୟୋଲୋଜି ବା କମ୍ପ୍ୟୁଟର ସାଇନ୍ସ, ଏଇ ତିନିଟା ଭିତରୁ ଯାହା ହେଲେ ଗୋଟେ ଆପଣ ସବଜେକ୍ଟ ଦରକାର SSR ବା ଡବଲ୍ ଏ ଆପ୍ଲାଏ କରିବା ପାଇଁ। 10,000 କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, 10,000 ପିଲା ଆପଣଙ୍କର ପ୍ଲସ୍ ଟୁ ମାର୍କ ଅନୁଯାୟୀ କଟ୍ ଅଫ୍ ରେଟ୍ ମିଳିବ। କଟ୍ ଅଫ୍ରେ ଯାହାର ଅଧିକ ମାର୍କ ଥିବ, ସେମାନେ ଭିତରୁ 10,000 ପିଲା ସିଲେକ୍ଟ ହେବେ, ଯେଉଁମାନେ ଯାଇକିନା ଇଣ୍ଟରଭ୍ୟୁ ଦେବେ ତାଙ୍କର ନେଭିର ବେସ୍ରେ। ସେଇ ଯେଉଁ ନେଭିର ବେସ୍ରେ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କ ଭିତରୁ ଯେଉଁମାନେ ସେଠି ରିଟେନ୍ ଅଫଲାଇନ୍ ହେବ, ରିଟେନ୍ ଅନଲାଇନ୍ ହେବନି ଆଗ ପରିକା ଏଥର। ସେମାନେ ଯାଇକି ପରୀକ୍ଷା ଦେବେ, ଯେଉଁ ଫିଜିକାଲ୍ ପରୀକ୍ଷା। ଫିଜିକାଲ୍ ପାସ୍ ହେଲେ ଆପଣଙ୍କୁ ଆଉ ଦିନ ମେଡ଼ିକାଲ୍ ହେବ। ଏଇଟା ଆପଣଙ୍କ ସେମ୍ ପୁରା ପ୍ରୋସେସ୍ ରହିବ। 26 ତାରିଖରୁ ଆପଣ 31 ତାରିଖ ଆପ୍ଲାଏ କରିପାରିବେ। ଫଟୋଟା ଭଲ ବ୍ୟାକଗ୍ରାଉଣ୍ଡ ବ୍ଲୁ ଦିଅନ୍ତୁ ଏବଂ ଫଟୋଟା ଭଲ କ୍ଲାରିଟି ଥିବା ଦରକାର। ଚାଲାଣ ମାତ୍ର 60 ଟଙ୍କା ମାଗିଛି ଏବଂ ଆପଣଙ୍କର ଯାହା ଫର୍ମ ସେ ସାଇବର କ୍ୟାଫେ ବାଲା 50 ଟଙ୍କା ନେବ, 100 ଟଙ୍କା ଖର୍ଚ୍ଚ। ପ୍ଲିଜ୍ ଆପ୍ଲାଏ କରିଦିଅନ୍ତୁ। ଯାହାର ବୟସ, ଏଜ୍ ବା ନମ୍ବର ହେଉଛି, ସେମାନେ ପ୍ଲିଜ୍ ଆପ୍ଲାଏ କରିଦେଲେ ହିଁ ଭଲ ହେବ ଏଇଟା। ଆଉ ଯାହା ଡାଉଟ୍ ରହିଲା, ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଗୁଡ଼ ନାଇଟ୍।